ନ୍ୟାୟ ତୁମ ଦ୍ୱାରା ମଧ୍ୟ ହେବ। ତୁମକୁ ନ୍ୟାୟ ନିଶ୍ଚୟ ମିଳିବ। ଏହି କଥା ମୁଁ ଆଜି ତୁମକୁ ଦେଉଛି। ମୁଁ ତୁମର ସବୁ କଷ୍ଟକୁ ଜାଣିପାରୁଛି ଆଉ ସବୁଥିରେ ତୁମେ ନିଜେ ଅନୁଭବ ମଧ୍ୟ କରୁଛ ଆଉ କଷ୍ଟ ମଧ୍ୟ ପାଉଛ। ଏ କଷ୍ଟକୁ ମୁଁ ବହୁତ ଶୀଘ୍ର ଦୂରେଇବି। ତୁମେ ଯେଉଁ ଉପାୟ ବାହାର କରୁଛ, ତାହା ନିରନ୍ତର କର ଆଉ ଭକ୍ତିର ସହିତ କର। ଦେଖିବ, ସେ ବହୁତ ଖୁସି ହେବେ ଆଉ ତୁମକୁ ସାହାଯ୍ୟ ମଧ୍ୟ କରିବେ। ସେଇ ରୂପ ମୁଁ ହିଁ ତୁମକୁ ଏସବୁ କହୁଛି। ନହେଲେ ତୁମ ପାଖକୁ ଏତେ ଦିନ ଆଗରୁ ଯେଉଁ ଏହି ସମାଧାନ ଆସୁନଥିଲା, ଏବେ କାହିଁକି ଆସିଲା? କାହିଁକିନା ମୁଁ ଚାହୁଁଛି ତୁମେ ଏହାଦ୍ୱାରା ନିଜର ଜୀବନକୁ ରଙ୍ଗେଇବା ଚେଷ୍ଟା କର। ତୁମେ ଖୁସିରେ ରୁହ। କାହାର ସାହସ ନାହିଁ ତୁମକୁ ଦୁଃଖୀ କରିବା ପାଇଁ। ତୁମେ ସେମାନଙ୍କ କଥା ନିଜ ହୃଦୟରେ ଲଗାଅନି। ହୃଦୟରୁ ସେମାନଙ୍କ କଥା ବାହାର କର ଆଉ ମୋ ନାମକୁ ଜପ କର। ମା ଭବାନୀଙ୍କ କୃପା ତୁମ ପାଖରେ ମଧ୍ୟ ଅଛି ଆଉ ହନୁମାନଜୀ ମହାରାଜଙ୍କର ମଧ୍ୟ। ସେ ବି ତୁମ ସ୍ୱପ୍ନରେ ଆସନ୍ତି ଆଉ ତୁମକୁ ଦର୍ଶନ ମଧ୍ୟ ଦିଅନ୍ତି। ସେ ତୁମର କେବେ ବି ରାଗି ନାହାନ୍ତି ଆଉ ନା ହିଁ ସେ ତୁମ କଥା ଶୁଣୁନାହାନ୍ତି। ସବୁ ଶୁଣୁଛନ୍ତି। ସେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି ତୁମକୁ ସାହାଯ୍ୟ କରିବା ପାଇଁ। ଖୁସିରେ ରୁହ, ତୁମ ଜୀବନ ଆନନ୍ଦମୟ ହେବ। ସେ ଲୋକମାନଙ୍କ ଠାରୁ ଦୂରେଇବାକୁ ଚାହୁଁଛ, ମୁଁ ବହୁତ ଶୀଘ୍ର ତା'ର ଉପାୟ କରିବି। କିନ୍ତୁ ତୁମେ ବି ତୁମ ଭକ୍ତି ମାର୍ଗରେ ଅଟଳ ରୁହ। ଶ୍ରଦ୍ଧାର ସହିତ ଭକ୍ତି କର। ଏତେ ନିବେଦନ କରୁଛ, କେମିତି ଶୁଣିବିନି? ମୁଁ ଶୁଣୁଥିଲି ଆଉ ଦେଖୁଥିଲି ଆଉ ତୁମ ସାଥିରେ ମଧ୍ୟ ଥିଲି ଆଉ ରହିବି ମଧ୍ୟ। ଖୁସି ରହିବା ପାଇଁ ଅନ୍ୟର ସହାୟତା ନୁହେଁ, ନିଜର ମନୋବଳ ଦରକାର। ନିଜ କାମ ନିଜେ କର ଆଉ ଯେଉଁ କାମ ଅଧା ଅଛି ତାକୁ ପୁରା କର। ଆଜି ନହେଲେ ବି ଆଜି ରାତି ସୁଦ୍ଧା ତୁମେ ସେଇ କାମକୁ ପୁରା କରି ଶୋଇବ। ଖୁସିରେ ରୁହ। ମୋ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ତୁମକୁ କେହି ବି କିଛି କରିପାରିବନି। ନିଶ୍ଚିନ୍ତ ହେଇକି ରୁହ।